ତେଣୁ ଏସବୁ ମିଶିକି।
ଦଳକୁ ଏଯାଏଁ ମିଳିନି ସଂଖ୍ୟା ଗରିଷ୍ଠତା, ଯାହା ବର୍ତ୍ତମାନ ସମୟରେ ଆସୁଛି। ବିଜେପି ସବୁଠାରୁ ବଡ଼ ଦଳ ରହିଛି ଏବଂ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖୁଛୁ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ମ୍ୟାଜିକ୍ ନମ୍ବର 272 ଠାରୁ ବହୁ ଦୂରରେ ବିଜେପି ରହିଛି ବର୍ତ୍ତମାନ ସମୟରେ। ଏହା ଜାତୀୟ ଖବର ଯଦି ଦେଖିବା, ଏନଡିଏ ଛୁଇଁ ନପାରେ 300 ଆସନ। 400 ପାରର ନାରା ଥିଲା ସୁଶ୍ରୀ, କିନ୍ତୁ 300 ଆସନ ଛୁଇଁ ପାରୁନି ବର୍ତ୍ତମାନ।
ଏବଂ ଯଦି 300 ଆସନ ନ ଛୁଉଁଛି ବିଜୟଲକ୍ଷ୍ମୀ, ତାହେଲେ ଆପଣ ଭାବନ୍ତୁ କି ଏଥର ଯେଉଁମାନେ ଅଦର୍ସ ରହିଛନ୍ତି ବା ଅନ୍ୟାନ୍ୟ ରିଜନାଲ ପାର୍ଟିଜ ରହିଛନ୍ତି, ସେମାନେ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି।
ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ
ଏବଂ 400 ନ ଛୁଇଁବା ଜାତୀୟ ସ୍ତରରେ ଇଏ ଗୋଟେ ଶକ୍ତ ଧକ୍କା। ଆପଣ ଓଡ଼ିଶା କ୍ଷେତ୍ରରେ କୁହନ୍ତୁ କିମ୍ବା ଜାତୀୟ କ୍ଷେତ୍ରରେ କୁହନ୍ତୁ, ଭୋଟରଙ୍କର ମୁଡ୍ ପରଖିବାକୁ ଚେଷ୍ଟା କରନ୍ତୁ। ଯୋଉଠି 400 ପାରର ନ୍ୟାରେଟିଭ ନେଇକି ଭାରତୀୟ ଜନତା ପାର୍ଟି ଏଥର ଲଢୁଥିଲା ନିର୍ବାଚନ, ସେଇଠି କିନ୍ତୁ 400 ଦୂରର କଥା, 300 ବି ଛୁଇଁ ପାରୁନି ଭାରତୀୟ ଜନତା ପାର୍ଟି। ଗତଥର କିନ୍ତୁ 303 ଥିଲା, ଏଥର କିନ୍ତୁ 300 ବି ଛୁଇଁ ପାରୁନି, ମ୍ୟାଜିକ ନମ୍ବର ବି ଛୁଇଁ ପାରୁନି। ସେ କ୍ଷେତ୍ରରେ କଣ ହେବ ସମୀକରଣ? ଏବଂ ନୀତିଶଙ୍କ ସମ୍ପର୍କରେ କଂଗ୍ରେସ ନେତୃତ୍ୱ ସୂତ୍ର ଦେଇଛନ୍ତି ଏ ସମ୍ପର୍କରେ କି ନୀତିଶ ପଲଟବାର କରନ୍ତି, ଆପଣ ଦେଖିଥିବେ ତ ଗତଥର ଯେତେବେଳେ ଇଣ୍ଡିଆ ମେଣ୍ଟ କଥା କୁହାଗଲା, ସେତେବେଳେ ଇଣ୍ଡିଆ ମେଣ୍ଟକୁ ଆସିଲେ, ତାପରେ ଯେତେବେଳେ ସଂକେତ ଦେଖିଲେ, ସମ୍ଭାବନା ଦେଖିଲେ, ଏନଡିଏକୁ ଚାଲିଗଲେ। କାଲି ଦିଲ୍ଲୀରେ ଏନଡିଏର ବଡ଼ ବୈଠକ ବସୁଛି। କିଛି ଦିନ ପୂର୍ବରୁ ବି ଦେଖିଥିଲୁ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ମ୍ୟାଜିକ ନମ୍ବର ନ ଛୁଇଁବାର ସଂକେତ ଆସୁଛି, ବୈଠକ ବି ଡକାଯିବ। ୟା ଭିତରେ ରିଜନାଲ ପାର୍ଟିର ଯେଉଁମାନେ ହେଡ୍ ରହିଛନ୍ତି, ତାଙ୍କ ଉପରେ ବିଜୟଲକ୍ଷ୍ମୀ ନଜର।
ନିହାତି ନିହାତି। କିନ୍ତୁ ୟାର ଭିତରେ ଦେଖନ୍ତୁ ସୁଶ୍ରୀ, ପଲଟୁ ରାମ ଆମେ ଯାହାକି ନୀତିଶ କୁମାରକୁ କହୁ, ସିଏ ମଧ୍ୟ ସବୁବେଳେ ବଦଳି ଯାଆନ୍ତି। ଆଉ ଏସବୁ ଭିତରେ ଜେପି ନଡ୍ଡାଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସୁଛି, ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଲୋକସଭାରେ କୌଣସି ବି ଦଳକୁ ଏଯାଏଁ ସଂଖ୍ୟା ଗରିଷ୍ଠତା ମିଳିନି। କ'ଣ ହେଉଛି ଜାତୀୟ ସ୍ତରର ଅଙ୍କ, ତାରି ଉପରେ ରହିଛି ନଜର। ଏବଂ ବିଜେପି ସବୁଠାରୁ ବଡ଼ ଦଳ, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ମ୍ୟାଜିକ୍ ନମ୍ବର ନ ଛୁଇଁ ପାରୁଛନ୍ତି, ତ କ'ଣ ହବ ବର୍ତ୍ତମାନ ସମୟରେ? ଅନ୍ୟାନ୍ୟଙ୍କ ଭୂମିକା ତ ଗୁରୁତ୍ୱପୂର୍ଣ୍ଣ ରହିବ, କିନ୍ତୁ ଏହାରି ଭିତରେ ବି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କେମିତି ଆସନ ବା ମ୍ୟାଜିକ୍ ନମ୍ବର ଛୁଇଁବେ, ତାକୁ ନେଇକି ଗୋଟେ ଜୋରଦାର ପ୍ରୟାସ ରହିଛି। ଆଉ ଏହାରି ଭିତରେ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଯୋଉଠି ରାଜ୍ୟରେ ବିଜେପି ସେଲିବ୍ରେସନ ଆରମ୍ଭ କରିଛି, ତ ବର୍ତ୍ତମାନ ଓଡ଼ିଶାରେ ବିଜେପିକୁ ସ୍ପଷ୍ଟ ବହୁମତ ସମ୍ଭାବନା ଯାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ମ୍ୟାଜିକ୍ ନମ୍ବର ଠାରୁ ଆଗରେ ରହିଛି ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ବର୍ତ୍ତମାନ ସମୟର ବଡ଼ ଖବର, ପଶ୍ଚିମ ଉତ୍ତରରେ ବିଜେପିର ଭଲ ପ୍ରଦର୍ଶନ ରହିଛି ଏବଂ ଏହାରି ଭିତରେ ଗୋଟେ ସ୍ପଷ୍ଟ ବହୁମତ ଆଡ଼କୁ ବର୍ତ୍ତମାନ ଆଗେଇଛି। ଲୋକସଭାରେ ବିଜେପିକୁ ବମ୍ପର ଭୋଟ ମିଳିଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଆସନ ଗୁଡ଼ିକ ଦେଖିବା, ବମ୍ପର ଭୋଟ ଆଗେଇଛି ବିଜେଡିର। ଅନେକ ଆଉ ନେତା ଯୋଉ ମନ୍ତ୍ରୀ ସେମାନେ ପଛରେ ପଡ଼ିଛନ୍ତି। ଯେମିତି ସୁଶ୍ରୀ ଆମେ ଆଲୋଚନା କରୁଥିଲେ, ଗୋଟେ ଚର୍ଚ୍ଚିତ ଚେହେରା। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଏକାମ୍ରରେ ମନ୍ତ୍ରୀ ଅଶୋକ ପଣ୍ଡା ହାରିଛନ୍ତି ଏବଂ ସେଇଭଳି ଅନେକ ମନ୍ତ୍ରୀ, ବରିଷ୍ଠ ବିଜେଡି ନେତା ସେ ଯିଏ ପ୍ରଦୀପ ଅମାତ, ସେ ମଧ୍ୟ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି ଲୋକସଭା ଆସନରେ। ତ ଏହା ଗୋଟିଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି।
ସମ୍ବିତ ପାତ୍ର ପୁରୀରେ ଆଗୁଆ ରହିଛନ୍ତି, ବହୁ ଭୋଟରେ ବିଜୟ ହାସଲ କରିବେ ବୋଲି ପୂର୍ବରୁ କହିଥିଲେ। ଚିତ୍ତବାବୁ, ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କ ପାଇଁ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବି ଆଗୁଆ ରହିଛନ୍ତି। ୟା ଭିତରେ ଆପଣ ଯୋଉ ଫ୍ୟାକ୍ଟର ଦେଖୁଛନ୍ତି, ଆଜି ନିର୍ବାଚନ ଫଳାଫଳ ତ ଏକଦମ ଏପଟ ସେପଟ ଆସିଛି, କିନ୍ତୁ ଗଞ୍ଜାମରେ 13 ଆସନରୁ 10ରେ ବିଜେପି ଆଗୁଆ ରହିଛି, ଯୋଉଟାକି ଗଞ୍ଜାମ ବିଜେଡିର ଗଡ଼ ବୋଲି କୁହାଯାଏ। କଣ ପ୍ରଭାବ ଦେଖୁଛନ୍ତି ଆପଣ? କାରଣ ଆପଣ ଗଞ୍ଜାମରେ ଦେଖିଲେ ପ୍ରଧାନମନ୍ତ୍ରୀ ଆସିଲେ, ଅମିତ ଶାହ ଆସିଲେ, ଜେପି ନଡ୍ଡା ଆସିଲେ, ଘନ ଘନ ପ୍ରଚାର କଲେ, ଶାଣିତ ଆକ୍ରମଣ କଲେ, ତାର ପ୍ରଭାବ ପଡ଼ିଲା କି?
ଶୁଣନ୍ତୁ ସୁଶ୍ରୀ, କେତେ ଶବ୍ଦକୁ ସାମ୍ବାଦିକତା ଇଏରେ ଆମକୁ ହଟେଇବାକୁ ପଡ଼ିବ। ଗଡ଼ଟା ଗୋଟେ ରାଜକୀୟ ଶବ୍ଦରେ ବ୍ୟବହାର କରାଯାଉଥିଲା।
ଆଜ୍ଞା
ରାଜରାଜର ଯେତେବେଳେ ଶାସନ କରୁଥିଲେ, ସେ ଅମୁକ ଗଡ଼ର ରାଜା, ସେ ପ୍ରତାପଗଡ଼ର ରାଜା।
କିନ୍ତୁ ତିନି ତିନିଟା ଟର୍ମ ରହିଲେ ତ ଗଡ଼ କହିବା ନା
ହଁ, ନାଇଁ, ମୁଁ କହିଲି, ଏଇଠି ମୋ ମତାମତ, ଆପଣ ତାକୁ କେତେ ଗ୍ରହଣ କରିବେ ସେ ଭିନ୍ନ କଥା।
ଆଜ୍ଞା? ନାଇଁ, ମାନେ ଗୋଟେ କୁହାଯାଏ। ହଁ,
ନାଇଁ, ସ୍ୱାଭାବିକ ଭାବରେ ଗଡ଼ କ'ଣ? ସେମିତି ହେଲେ କଂଗ୍ରେସ ବି ଥିଲା ବହୁତ ଦିନ, ସେ କ'ଣ ଆମେ ତାକୁ ଗଡ଼ ବୋଲି କହିବା?
ସାର୍, ଗଞ୍ଜାମ ଇକ୍ୱେସନ ଟିକେ କୁହନ୍ତୁ।
ନାଇଁ,
ସାର୍, ଗଞ୍ଜାମ ଇକ୍ୱେସନ ଟିକେ ପ୍ଲିଜ କୁହନ୍ତୁ।
ଗଡ଼ ଗୋଟିଏ ଶବ୍ଦ।
ଗଞ୍ଜାମରେ କଣ ଏମିତି ହେଲା କି 10ରେ ବିଜେପି ଆଗୁଆ?
ଶୁଣନ୍ତୁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କଲେ, ମୁଖ୍ୟତଃ ଲୋକସଭା କ୍ଷେତ୍ରରେ, ତାଙ୍କର ଲୋକସଭାକୁ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଯେଉଁ ଷ୍ଟାଚ୍ୟୁର ପ୍ରାର୍ଥୀକୁ ସେ ଫାଇଟ୍ କରିବା କଥା ସେ କଲେ ନାହିଁ। ରାତି ଅଧରେ ଆମଦାନୀ କଲେ ଏବଂ 24 ଘଣ୍ଟା ଭିତରେ ଟିକେଟ୍ ଦେଇଦେଲେ। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଥିଲା ଯେ ସେ କେବଳ ରାଜ୍ୟଟିକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯିଏ ଯେଉଁ ଅଞ୍ଚଳ ଗୁଡ଼ିକ ଗୁରୁତ୍ୱ ଦେଇକି ରହିଥିଲେ ସେଇମାନଙ୍କୁ ବିଧାନସଭା ଟିକେଟ୍ ଦେଇଦେଲେ ଏବଂ ପୁଣି ନୂଆ ନୂଆ ପିଲାଙ୍କୁ ଆଣିକି ଏକ୍ସପେରିମେଣ୍ଟ କରେଇଲେ କେଉଁଥିରେ।
ସାର୍, ଟିକେ ଆ ଭିତରେ ଖବର ଆସୁଛି, ପାଟକୁରାରେ ଅରବିନ୍ଦ ମହାପାତ୍ର ବିଜୟୀ ହୋଇଥିବା ନେଇ ଖବର ଆସୁଛି।
ଦେଖନ୍ତୁ।
ବିଜୟ ମହାପାତ୍ରଙ୍କର ପୁଅ 13,705 ଭୋଟରେ ବିଜୟୀ ହୋଇଛନ୍ତି ଅରବିନ୍ଦ ମହାପାତ୍ର ଏବଂ ଅରବିନ୍ଦଙ୍କୁ ଆଣି ଦଳରେ ମିଶାଇବା, ଅରବିନ୍ଦଙ୍କୁ ପ୍ରାର୍ଥୀ କରିବା, ଇଏ କାର୍ଡଟି କାମ କରିଛି। ତେଜେଶ୍ୱର ପରିଡ଼ାଙ୍କୁ ସେଇଠି ପରାଜୟର ସାମ୍ନା ହେବାକୁ ପଡ଼ିଛି। ଅରବିନ୍ଦ ମହାପାତ୍ର ଜିତିଛନ୍ତି ପାଟକୁରାରୁ। ବିଜେଡିର ପ୍ରାର୍ଥୀ ଥିଲେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କର ପୁଅ, ଏବଂ ନଜର ଥିଲା ଏ ଭୋଟ ଉପରେ ବିଜୁ ଜନତା ଦଳର, ଯୋଉଥିପାଇଁ ଏ ସମୀକରଣ ତ କମ ସେ କମ ପାଟକୁରାରେ କାମ ଦେଇଥିବା ନେଇ ଦେଖିବାକୁ ମିଳିଛି।